ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଳ ଗୁନ୍ଥା ତ ବର୍ତ୍ତମାନ ଠାକୁରଙ୍କ ପାଖକୁ ଯିବ। ତ ମାଳ ଗୁନ୍ଥା, ତୁଳସୀ ମାଳ ଗୁନ୍ଥା ଚାଲିଛି। ମାନେ ଜଗନ୍ନାଥ, ଆଜି ହେଲା ହେରା ପଞ୍ଚମୀ ଆଉ ମାଳ ଆଜି ଗୁନ୍ଥା ଚାଲିଛି ବର୍ତ୍ତମାନ। ଟଗର ଫୁଲ ମାଳ ମୁଁ ଗୋଟେ ଗୁନ୍ଥି ଦେଇଛି, ଆପଣ ମାନେ ଦେଖେଇ ଦଉଛି। ତୁଳସୀ ମାଳ, ତା ସହିତ ଆମର ଟଗର ଫୁଲ ଗୋଟେ ଗୋଟେ ଦେଇ ଦେଇଛି। ତ ମାଳଟି କେତେ ସୁନ୍ଦର ହେଇଛି କି ହେଇନାହିଁ, ଆପଣ ମାନେ କହିବେ। ଏଟା ସର୍ଟ ଉପରେ ମୁଁ ଗୁନ୍ଥି ଦେଇଛି। ଅଧିକ ଫୁଲ ହେଇଥିଲେ ଗୋଟେ ମୋଟା ମାଳ ହେଇଥାନ୍ତା। ଯେହେତୁ ମୁଁ ଆଉ ଗୋଟେ ଗୋଟେ କରି ଦେଇ ଦେଇଛି ଫୁଲ, ଆଉ ତୁଳସୀ ପତ୍ର ମଧ୍ୟ ଗୋଟେ ଗୋଟେ ଦେଇ ଦେଇଛି ମଝିର। ତ ମାଳଟି ଆଜି ହେରା ପଞ୍ଚମୀ ଯେହେତୁ, ଆଜି ପ୍ରଭୁ ମାନେ ଜଗନ୍ନାଥ ଯୋଉ ଆମର ରଥରୁ ଓହ୍ଲେଇକିରି ମାଉସୀ ବାଡିରେ ରହିଛନ୍ତି, ତ ଯିବ ଆଜି ତାଙ୍କ ପାଖକୁ। ତ ଚାଲନ୍ତୁ, ଆଉ ଟିକେ ଗୁନ୍ଥି ନବା, କିଛି ଫୁଲ ଅଛି। ଆଉ ବୋଉ ତାର ଗୁନ୍ଥୁଛି ଗୋଟେ ତୁଳସୀ ମାଳ, ସକାଳ ପୂରୁ ଗୁନ୍ଥୁଛି, ତାର ସରୁନାହିଁ। ଆପଣ ମାନେ ଯଦି ମାଳ ଗୁନ୍ଥିବାର ଅଛି, ଏଇ ମୋ ବୋଉକୁ ଦେଇଦବ, ସେ ଗୁନ୍ଥି ଦେବ ମାଳ। ମୁଁ ତା ସାତ ପଛରେ ଗୋଟେ ମାଳ ଗୁନ୍ଥି ସାରିଲିଣି। ଯେହେତୁ ଆଜି ହେରା ପଞ୍ଚମୀ, ଆଜି ହେରା ପଞ୍ଚମୀରେ ଆଜି ପ୍ରଭୁଙ୍କ ପାଖରେ ଆଜି ଗୋଟେ ମାଳ ଯିବ। ତ ଆମର ଭୋଗ ଲଗା ଯାଇ ସାରିଛି। ଆଜି ହେରା ପଞ୍ଚମୀରେ ଆଜି ଯିବା କଥା ଭୋଗ। ତ ଆଗୁଆ ଯେହେତୁ ଲଗା ସରିଛି, ଆଜି ଟିକେ ଭୋଗ ଆଣିବା ଠାକୁରଙ୍କ ପାଖରେ। ଖିଚୁଡି ଆଉ କଣ ସବୁ ହଉଛି, ଭୋଗ ଲାଗିବ। ଯୋଉ ଭୋଗ ଟିକେ ଆଣି ପାଇଦବା, ଆଉ ଗୋଟେ ମାଳ ଗୋଟେ ଦିଆହବ ଆଜି। ତ ଗୋଟେ ମୋର ମାଳ ଗୁନ୍ଥା ସରି ଯାଇଛି। ତ ଯେହେତୁ ଆଉ ଗୋଟେ ମାଳ, ଆଉ କିଛି ଫୁଲ ଅଛି, ଗୁନ୍ଥି ଦବା। କମ ଅଛି ଯେହେତୁ ଟଗର ଫୁଲରେ, ମାନେ ଟଗର ଗଛରେ ପୋକ ଲାଗି ଯାଇଛି। କାଲି ମୁଁ ବିଷ ଦେଇଛି। ଆଉ ଯେହେତୁ କମ ଫୁଲ ଆଜି ଅଛି, ତେଣୁ କରିକି ଗୋଟେ ଛୋଟିଆ ମାଳ କରି ଗୁନ୍ଥି ଦବା ଆଉ ପ୍ରଭୁଙ୍କ ପାଇଁ। ପ୍ରଭୁ କଣ କୃପା କରୁଛନ୍ତି ଦେଖିବା ଆଉ। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ମୁଁ କହିଦେଉଛି ଆଣ ଦେଖୁନୁ, ମୁଁ କଣ ଗୁନ୍ଥିବି ନା? ମୁଁ ଆଉ ଗୁନ୍ଥୁଛି ଗୋଟେ ମାଳ। ଇଏ କିଏ? ଯଦି ଏଇ ରଙ୍ଗ ଗୁନ୍ଥୁଛୁ, ଏଇ ରଙ୍ଗ କରିକି ଗୁନ୍ଥିବୁ। ଏଇଭଳିଆ କରିଦବୁ, ଏଇଭଳିଆ କରିଦବୁ ନା, କରିଦେଇକି ଏଇଭଳିଆ ଘୁରେଇ ଆଣିବୁ। ମୁଁ ଗୁନ୍ଥୁଛି, ଲକ୍ଷ୍ୟ କରୁନୁ। ଘୁରେଇ ଆଣିକି ଏଇଭଳିଆ କରିଦବୁ, ଏଇଭଳିଆ ଗଳେଇ ଦବୁ, ଗଳେଇ ଦେଇ ଏଇଭଳିଆ ଟାଣିଦବୁ, ଏଇଭଳିଆ ଟାଣିଦବୁ। ଜୋର ଟାଣିଦେନି, କଟିଗଲା ନା? ତୁ ଟିକେ ଥିରିକି ଟାଣି ରଖିଦବୁ। ସେଇଭଳିଆ ପତର ବି କରିବୁ, ସେଇଭଳିଆ କରିବୁ। ଅତି ଲମ୍ବା ଏ ଯୋଉ କରିଛୁ, ସେ ଗଣ୍ଠି ପଡିଯାଉଛି। କମ କରିବୁ ଲମ୍ବା, ସେ ଗଣ୍ଠି ପଡିବନି। ଯେତିକି ମାନେ ମାପର ମାଳଟା କରିବୁ, ସେତିକି ମାପର ସୂତାଟା ରଖିବୁ।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମୁଁ ସିନା କହିଦଉଛି, ମୋ ମାଳଟି କୋଉ ଭଳିଆ ହଉଛି ଦେଖିଆ। ଠାକୁରଙ୍କ ଦୟା। ସେଭଳିଆ କହିନେ ବି ଠାକୁର ଗ୍ରହଣ କରିବେ ନାହିଁ ମାଳ। କରି ଯାହାକୁ ଯାହା ଆସୁଛି, ଯାହା ହଉ, ଯୋଉ ଭଳି ଦେଲେ ବି ଠାକୁର ଗ୍ରହଣ କରିବେ। ଆଜି ଯେହେତୁ ହେରା ପଞ୍ଚମୀ, ସୋମବାର ଅଛି, ବୋଉ ଆଜି ଯାଇଥିଲା ସକାଳୁ ମହାଦେବ ପାଖକୁ ପାଣି ଢାଳିବା ପାଇଁ। ଆଉ ଦେଖିଲା ବେଳକୁ ବ୍ରାହ୍ମଣ ଆସିନାହିଁ କି ଗେଟ ଖୋଲିନି କି ତାର ଚାବି ପଡିକି ରହିଛି ମନ୍ଦିରରେ। ତ ବ୍ରାହ୍ମଣ ପଚାରୁଛି, ବାସି କାମ ସବୁ ସାରିକି ଆଇଛେ ନା? ବ୍ରାହ୍ମଣ ପଚାରୁଛି, କିନ୍ତୁ ଭକ୍ତମାନେ ପାଣି ଲୋଟା ଧରିକି ରାତିରୁ ମାନେ ଲାଇନ ଦେଲେ। ତ ବ୍ରାହ୍ମଣ ପଚାରୁଛି, ବାସି କାମ ସବୁ ସାରିକି ଆସିଛ ନା? ବ୍ରାହ୍ମଣ ନିଦ ଭାଙ୍ଗିଥିଲାନି ପ୍ରାୟ, ଲୋକମାନେ ଯାଇକି ପହଞ୍ଚିଲେଣି ମହାଦେବ ପାଖରେ। ଲୋକମାନଙ୍କୁ, ଭକ୍ତ ମାନଙ୍କୁ ନିଦ ନାହିଁ, କିନ୍ତୁ ବ୍ରାହ୍ମଣ ଶୋଇଥିଲା ଯେ ଆସିକି ପଚାରୁଥିଲେ ବାସି କାମ ସାରିଛ। ପୁଣି ଆଉ ଗୋଟେ ଏ ମାସରେ କେତେଟା ପାଳିବେନି?
ଶ୍ରାବଣ ମାସ। ଆର ବର୍ଷ 5ଟା ସୋମବାର ପଡିଲା, ଏ ବର୍ଷ 4ଟା ସୋମବାର ପଡୁଛି। ତ ପାଞ୍ଜି ଦେଖିନେ ଜଣା ପଡିବ। ତ ଆଜି ଗୋଟେ ହେରା ପଞ୍ଚମୀର ଗୋଟେ ସୋମବାର ପଡିଲା, ପ୍ରଥମ ସୋମବାର ଯେହେତୁ ଶ୍ରାବଣ ମାସର। ଲୋକମାନେ ବହୁତ ମାନେ ମନ୍ଦିର ପାଖରେ ଭିଡ ଲାଗିଥିଲା ଯେ ପାଣି ଢାଳିବା ପାଇଁ। ତ ଯେହେତୁ ମୁଁ ପାଣି ଢାଳିତେ ଯାଇପାରିଲିନି, ବୋଉକୁ ପଠେଇଦେନି, ତୁ ଯା ପାଣି ଢାଳିଦବୁ। ଆଉ ତାପରେ ଦେଖିବା, ଆଉ ଗୋଟେ ସୋମବାର ଆସିନି, ତାପରେ ଦେଖିବା। ମାଟି ଦୀପ ଦିଟା ଆଣିକିରି ମନ୍ଦିରରେ ଜାଳି ଆସେ କହୁଛି। ମୋ ବୋଉ ମାଳ ଦେଖ, କିନ୍ତୁ ଠାକୁର ସେଇ ମାଳଟି ବେଶୀ ଗ୍ରହଣ କରିବେ। ଯିଏ ଶିଖି ନାହିଁ, ମାନେ ଶିଖିଛି କିନ୍ତୁ ଢେର ଦିନ ହେଲା ଗୁନ୍ଥି ନାହିଁ, ତ ସେଇଥିପାଇଁ ତ ଟିକେ ଲେଟ୍ ହଉଛି। ଆଉ ବି ପ୍ରଥମ ପ୍ରଥମେ ମାଳ ଯେତେବେଳେ ଗୁନ୍ଥୁଥିଲି, ମୋର ଗୋଟିଏ ମାଳ ଚାଲିଯାଇଥିଲା ବୋଧେ 4 ଘଣ୍ଟା ପ୍ରାୟ। ଆଉ ଯେତେବେଳେ ପ୍ରାକ୍ଟିସ ହେଇଗଲା, ମାନେ ତାପରେ ତାପରେ ଗୁନ୍ଥି ଚାଲିଲି, ଟିକେ ସ୍ପିଡ ହେଇଗଲା। ଆଉ ଆଜି ଫୁଲ ଢେର କମ, କାହିଁକିନା ଢେର ଲୋକ ଆଜି ଯାଇଛନ୍ତି ତ ମହାଦେବ ପାଖକୁ। ତେଣୁକରି ରାତିରେ ଉଠିକି ଫୁଲ ତୋଳିଛନ୍ତି, କାହା କୋଉ କାହା ମାନେ କାହା ବାଡିର କାହା ଗଛ ସବୁ ଫୁଲ ତୋଳିକି ନେଇଛନ୍ତି। ଆମେ ସକାଳୁ ଉଠି ଦେଖିଲା ବେଳକୁ ଫୁଲ ଆଉ ନାହିଁ। ତେଣୁକରି ଯାହା କିଛି ଫୁଲ ହେଇଛି ଆଉ ସେଇଥିରେ ମାଳ ଟିକେ ଗୁନ୍ଥି ଦେଇକି ଠାକୁରଙ୍କ ପାଖକୁ ନଉଛୁ। ଆଉ ଆଜି କିନ୍ତୁ ମୁଁ ପୂଜା କରିଛି, କିନ୍ତୁ ଗୋଟେ ଗୋଟେ ଫୁଲ ଦେଇକି ପୂଜା କରିଛି। ସବୁଠାରୁ ଆଜି କମ ଫୁଲରେ ଆଜି ମୁଁ ଠାକୁର ପୂଜା କରିଛି। ସନ୍ଧ୍ୟା ମାଳତୀ ଫୁଲ ସେପଟୁ ଯାଉଛି କି ହେଲା, ମତେ କହିଥାନ୍ତି ନା, ମୋର ମନରେ ଅଛି ନା କଣ? ସନ୍ଧ୍ୟା ମାଳତୀ ଫୁଲର ପୂଜା କରିବା ପାଇଁ ବୋଉ କହୁଥିଲା। ତ ଏଇକ୍ଷିଣା କହୁଛି, ମୁଁ ପୂଜା କରିସାରିଲା ପରେ, ପୂଜା କରିବା ପରେ ଯଦି ପୂର୍ବରୁ ଯଦି ମତେ ଟିକେ କହିଥାନ୍ତା, ମୁଁ ଯାଇକି ତୁଳି ଆଣିକି ପୂଜା କରିଥାନ୍ତି। ତେଣୁକରି ମୁଁ ଗୋଟେ ଗୋଟେ ଫୁଲରେ ଆଜି ପୂଜା କରିଛି, ଠାକୁର ପୂଜା। ଆଉ ବୋଉ ପଳେଇଥିଲା ମହାଦେବ ପାଖରୁ ପାଣି ଆଣିବା ପାଇଁ। ମୁଁ ଆସିଲା ବେଳକୁ ପୂଜା ସରିଲାଣି ମୋର। ଆସନ୍ତା କାଲି ଦେଖିବା ଆଉ କଣ ହଉଛି। ଟଗର ଫୁଲ ମୁଁ ସବୁ ଆଣିଥିନି, 10ଟା କି 12ଟା ଖଣ୍ଡ ଆଣିଥିଲି। ସେ ପାଖର ଫୁଲ ତ ନାଇଁ, ଏଇ ଆମ ତାଟି କତିରୁ ସବୁ ଫୁଲ ନେଉଛନ୍ତି ତୋଳିକି ଏପଟ। ତ ଫ୍ରେଣ୍ଡସ୍, ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର। ତେଣୁକରି ବହୁତ ଦୁଃଖର କଥା, ମୁଁ ଯାଇପାରିଲିନି ମାନେ ଶିବ ମନ୍ଦିର। ଆଉ ତୁ ଯାଇଥିଲୁ ନା ବେ? ଆଉ ଗଲୁନି? ତେଣୁ କରିକି ଆର ସୋମବାରକୁ ଯିବା। ଇଏ ଛୁଆଟି ତାର ରଥ ବନେଇବ ବୋଲିକି ତାର ଦିନ ସାରା କହୁଛି। ଉଁ କଣ କହୁଛୁ? ସବୁ ଲୋକ ଲାଇନରେ ରହୁଛନ୍ତି ପାଣି ଢାଳିବା ପାଇଁ, କେବଳ ମୁଁ ଯାଇପାରିଲିନି। ମୋ ବୋଉ ଯାଇଥିଲା, ମୁଁ ପଠେଇଥିଲି। ଗୋଟେ ଗୋଟେ ପିତ୍ତଳ ନୂଆ ନୁଟା ମାନେ ଦୋକାନରେ ଭଲ ସେଲିଂ ହଉଥିବ। ଆଉ ଶ୍ରାବଣ ମାସର ନୂଆ ନୂଆ ନୋଟା ସବୁ କିଣି ଆଣୁଛନ୍ତି ପାଣି ଢାଳିବା ପାଇଁ। ତେଣୁ କରିକି ଆମର ଗୋଟେ ତମ୍ବା ନୋଟା ଅଛି, ସେଇଥିରେ ଆମେ ପାଣି ଢାଳିଛୁ। ତ ତେଣୁ ମୁଁ ଠାକୁରଙ୍କୁ ଜଣେଇ ଦେଇଛୁ, ଠାକୁର ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ଆଉ କଣ କରାଯିବ। ତ ତୁ ଯିବୁ ନା ପାଣି ଭାର ନେଇକି? ଆଉ
ପାଣି ମୁଁ ଢାଳିନା।
ଆଉ କିଏ ଢାଳିବ?
ମୋ ମା।
ତୋ ମା। ତୁ ଯିବୁନି କାହିଁକି?
ତୁ ଯିବୁ?
ହଁ, ମୁଁ ବା ଯିବି।
କେତେବେଳେ?
ମୁଁ ଯିମି ଆର ସୋମବାର। ବୋଉ ଯିବ, ମୁଁ ଯିମି।
ଆର ସୋମବାର। ମୁଁ ବି ଆର ସୋମବାର।
ଯାଇକିରି ପାଣି ଢାଳିବୁ କିଆର କଣ?
ନେଇଯିବି।
ତୁ ଗୋଟେ ଛୋଟ ପିଲାଟେ, ତତେ ଦେଖିଲେ ସମସ୍ତେ ହସିବେ, କହିବେ ଛୋଟ ପିଲାଟେ, କହିବେ ଗୋଟେ ଛୋଟିଆ ଛୁଆଟା ହେଇଛି, ମାଙ୍କଡ ଭଳିଆ ମାଙ୍କଡ ଛୁଆଟା ହେଇଛି ଗୋଟେ, ପାଣି ଢାଳିବ। ଆଉ ଇଏ ଶିବ ଆଉ ପାର୍ବତୀ ସେ କହିବେ ଗୋଟେ ଛୋଟ ପିଲାଟା ଆସିଛି ପାଣି ଢାଳିବା ପାଇଁ, ତାକୁ ଆଗର ପଠ ମୋ କତିକି। ଶିବ ପାର୍ବତୀ କହିବେ ବ୍ରାହ୍ମଣକୁ, ବ୍ରାହ୍ମଣ ଏଲାଉ କରିବ ତତେ, ତୁ ଆଗରେ ଯିବୁ।
ମୁଁ ଯିବି। ତାପରେ ସବୁ ଯିବେ। ଆର ସୋମବାର ତ ଆହୁରି ଭଲ।
ହୁଁ।
ଆର ସୋମବାର ଭିଡ ହେଇଥିବନି।
ଆଉ
କମ ଭିଡ।
ଏଇ ସୋମବାର ବେଶୀ ଭିଡ ହେଇଛି, ସେଇଥିପାଇଁ ଗଲୁ ନାହିଁ।
ତୁ ଯିବୁ?
ଦେଖିବା, ଚେଷ୍ଟା କରିବା। ଠାକୁରଙ୍କର କଣ ମାନେ ରହିଛି ତାଙ୍କର। ମୁଁ ଭାବିଛି ଯିମି ବୋଲିକି ଆର ସୋମବାର, ତାର କଣ ହବ ସେ କଥା ଠାକୁର ଜାଣନ୍ତି। କିନ୍ତୁ ତ ଆଗୁଆ କଥାଟା କହିନେ ସେ କଥାଟା ହୁଏନି କିଛି। ତେଣୁକରି ମୁଁ କହିଦଉଛି ସିନା, କଣ ହବ ପଛରେ ସେ ଦେଖାଯିବ ଆଗାମୀ ସୋମବାର ଆସିଲେ। ଏଇ ପିଲାଟିକି ମୁଁ ଚୁଟି କାଟି ଦେଇଛି, ତ ଦେଖନ୍ତୁ କୋଉ ଭଳିଆ ହେଇଛି। ସେ ବୁଲେଇକି ଦେଖେଇଦେଲୁ, ଦେଖେଇଦେବେ। ଏରା ଶୋଇଦେ ନା ଦେଖାଉନି। ହଁ, ଏପଟେ ବୁଲି ପଡିବ ଚାରିପଟେ। ହଁ, ସେଇଟା ତ ମୁଁ ଚୁଟି କାଟିଛି। ୟାର ଚୁଟି ମାନେ ଏତେ ଖଣ୍ଡୁ ଚୁଟି ବାହାରିଲା ମୁଣ୍ଡରେ, ଡାଗରା ପାଛିଏ ଡାଗରା। ଇଏ ଟିକିଲି ଛୁଆଟା, ତା ମୁଣ୍ଡରେ କେତେ ଡାଗରା ଏତେ ଖଣ୍ଡୁ ବାହାରିବ। ଆସି କାଲି ମୋ କତିରେ ଶୋଇଯାଇଥିଲା, ପୁଣି ମୁଣ୍ଡ କତରେ ତକିଆ କତରେ ମୁଣ୍ଡ ଦେଇକି।
ଦେଇଛି।
ଆଉ ମୁଁ ଉଠି ପଇନି, ମୋ ମୁଣ୍ଡ ପା କୁଣ୍ଡେଇ ହଉଛି ବେ।
ଏଇଠି ଦରି।
ମୁଁ କୁଣ୍ଡେଇ ଆଜି କହୁଥିଲି ମୁଣ୍ଡ ଟିକେ ଧୋଇମି ବୋଲି, ମୁଣ୍ଡ ଧୋଇ ପାରିଲିନି। ତ ସାଙ୍ଗମାନେ, ତ ଆମ ଗଛରେ ଗୋଟେ ଯୋଉ ଆମର ବାତାବି ଯୋଉ ହେଇଥିଲା, ଆଉ ଗଲା ବେଳକୁ ଯୋଉ ମୁଣ୍ଡ ଲାଗୁଥିଲା ଯିବା ଆସିବା କରିବା ପାଇଁ, ମୁଣ୍ଡର ପଟାସ ଫଟାସ ବାଜୁଥିଲା। ତ ତେଣୁ କରିକି ବାତାପି ଗୋଟେ ଖସି ପଡିଛି ଗଛରେ। ଆଉ ଦେଖନ୍ତୁ, ପୋକ ଲାଗିଛି କଣ, ଖସି ପଡିଛି। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ଟେକିଦେଲୁ ବାତାପିଟା। ତ ଦେଖନ୍ତୁ, ତାକୁ କାନ୍ଦିଆ ବି କୁହନ୍ତି ସମସ୍ତେ, ମୁଁ ବାତାପି ବୋଲି କହିଦେଲି। ଆଉ ଦେଖନ୍ତୁ, ଏଇଟା ୟା ମାନେ ପଛପଟର ଗୋଟେ ପୋକ ଲାଗିଛି ନା କଣ, କଣା ହେଇଛି। ଆଉ ତେଣୁ କରିକି ବାତାପିଟା ଟିକେ ରଙ୍ଗିନ ଦେଖାଯାଉଛି। ଆଉ ଖସି ପଡିଛି, ୟା ଡେମ୍ଫର ଛିଡିକି ଖସି ପଡିଛି। ତେଣୁକରି ମୋ ବୋଉ ତାକୁ ନେଇ ଆସିଥିଲା। ୟା ଭିତରେ ଏଟା ଛଡେଇଲା ପରେ ଜଣା ପଡେ ୟା ଭିତରେ କଣ ଅଛି।
मतलब वो अलग ही लेवल का बंदा था।
ଆଉ ପୋକ ଲାଗିଛି କି ତ ଭଲ ଅଛି ଜଣା ପଡିବ। ତ ଦେହର ଗୁଡା ଖସି ପଡୁଛି ଗଛରେ, କିନ୍ତୁ ଛୋଟ ଛୋଟ ହେଇଥିଲା, ଏଇଟା ଟିକେ ବଡ ହେଇଛି, ଖସି ପଡିଛି। ତ ଚାଲନ୍ତୁ, ବର୍ତ୍ତମାନ ୟା ଭିତରେ ଦେଖିବା କଣ ଅଛି। ମାନେ ଛଡେଇଲା ପରେ ୟା ଭିତରେ ଭଲ ଅଛି କି ତାର ପୋକ ଲାଗିଛି ଜଣା ପଡିବ ଏଇଟା ମାନେ ଏଇ ଚୁପାଟା କାଢିଲା ପରେ। ତ ସାଙ୍ଗମାନେ, ଆପଣମାନେ ଆମ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ମୋବାଇଲରେ ମାନେ କୌଣସିରେ ଟଙ୍କାଟେ ବି ଖର୍ଚ୍ଚ ହବନି। ଗୋଟେ ଗୋଟେ ପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯୋଉ ସବସ୍କ୍ରାଇବ କଲା ପରେ ଯୋଉ ଅଲ୍ ଉପରେ ଯୋଉ କ୍ଲିକ୍ କରିଦେବେ, ଆମେ ଯୋଉ ସବୁ ଯେତେ ସାରା ଭିଡିଓ ପକେଇବୁ ଆପଣଙ୍କ ପାଖରେ ସବୁ ପହଞ୍ଚିଯିବ। ତେଣୁକରି ଟଙ୍କାଟେ ବି ଖର୍ଚ୍ଚ ହବନି ଆପଣଙ୍କର ଗୋଟେ ସବସ୍କ୍ରାଇବ କଲେ। ତ ଚାଲନ୍ତୁ, ଏଇଟାକୁ ଛଡେଇବା। ଛଡେଇଲା ପରେ ଜଣା ପଡିବ ୟା ଭିତରେ କଣ ରହିଛି ରହସ୍ୟ, ପୋକ ରହିଛି କି ତାର ଭଲ ରହିଛି। ତ ଆଉ ଜଣେ ଦେଖନ୍ତୁ, ଲୁଚିକିରି କୋଉ ଭଳିଆ ଅନଉଛି। ୟାକୁ ଏତେ ନାଜ ମାଡୁଛି। ମୁଁ ଯେ ବାତାପି ରହିଛି, ମୋ ବାତାପି ପଛପଟ ମୁହଁଟାକୁ ଏପଟ ସେପଟ କରୁଛି, ଏରେ ଏର କରୁଛି, ସେ ଏପଟ ସେପଟ କରୁଛି। ଆଉ ତ ନିଅନ୍ତୁ, ଏବେ ତଳେ ରଖିଦିଅନ୍ତୁ। ଏବେ ଚାଲନ୍ତୁ, ବାତାପିଟାକୁ ଛଡେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଚୁପା ଛଡା ସରିଯାଇଛି। ତ କେତେ ମୋଟା ଚୁପା ଦେଖନ୍ତୁ। ତ ବର୍ତ୍ତମାନ ୟା ଭିତରେ ଯୋଉ ଆଉ ଗୋଟେ ଚୁପା ରହିଛି, ତାକୁ ଛଡାଯିବ। କେତେ ମୋଟା ଦେଖନ୍ତୁ, ଏଇ କନ୍ଥା ଭଳିଆ ରହିଛି ଦେଖନ୍ତୁ, ପୁରା ନରମା ଭିତରେ। ବାତାପି, ବାତାପି କାନ୍ଦିଆ ମଧ୍ୟ କୁହନ୍ତି। ଆଉ ଏତେ ବଡ ଦେଖାଯାଉଛି, ଦେଖନ୍ତୁ କେତେ ଛୋଟ ହେଇକି ବାହାରୁଛି। କେତେ ମୋଟା ତା ଭିତରେ ସବୁ ଚୋପା ରହିଛି, ପରସ୍ତ ପରସ୍ତ ହେଇକି ସବୁ ବାହାରୁଛି। ଆଉ ଏ ପାଖରେ ରହିଛି ଆମର ବୋଇତାଳୁ ଯୋଗଡା ଯାଇଛି, ବୋଇତାଳୁ ଆଳୁ ରୋଷେଇ କରାଯିବ। ତ ବୋଇତାଳୁ ମଞ୍ଜି ବି ରଖ ଖାଇବା। ବୋଇତାଳୁ ମଞ୍ଜିଟା ଦେଖନ୍ତୁ କେତେ ମାନେ କେତେ ଛଡା ସଇଲା ପରେ ସେ ତାର ଆସିବ ସବୁ। କିନ୍ତୁ ଆମର ବାତାପିଟା ଟିକେ ବଡ ସାଇଜ ଅଛି, କିନ୍ତୁ ଇଏ ପୋକ ଲାଗିଯାଇଛି। ଯାହା କହୁଥିଲି ଠିକ କଥା। ଉପର ଛଡେଇ ସାରିଲା ପରେ ଭଲ ଦେଖାଗଲା, କିନ୍ତୁ ଭିତରେ ଦେଖନ୍ତୁ କୋଉ ଭଳିଆ ପୋକ ଲାଗିଛି। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ପୋକ।
ଲାଗି ପୋକ ଅଛି କି ଆ ଦେହରେ? ପୋକ ଅଛି କି? ଫିଙ୍ଗା ଯିବ, ଏଟା ଖିଆ ଯିବନି। ଏଟା ଦେଖନ୍ତୁ, ପୋକ ଲାଗି ଯାଇଛି ଗଛର ଛଡା ମାନେ ଖସି ପଡିଛି ଛିଡିକି। ପୋକ ଅଛି କଣ କରୁଛି ୟା ଭିତରେ ବୋଧେ। ତ ବର୍ତ୍ତମାନ ଏ ଖିଆ ଯିବନି, ଫିଙ୍ଗା ଯିବ। ଯେହେତୁ ଏଟା ମିଠା ବାତାପି, ସେଇଥିପାଇଁ ପୋକ ଲାଗି ଯାଉଛି, ତ ଖସି ପଡୁଛି ଗଛରେ। ଆଉ ରହିବ କି ନ ରହିବ ସନ୍ଦେହ। ସବୁ ଏମିତି ଆମର ପୋକ ଲାଗି ଖସି ପଡେ। ତ ବର୍ତ୍ତମାନ ପାଚିବା ପାଇଁ ୟାର ସମୟ ବର୍ତ୍ତମାନ ନୁହେଁ, ଆଉ 2 ମାସ ଲାଗିବ ପାଚିବା ପାଇଁ। ଆଉ ବହୁତ ବଡ ମଧ୍ୟ ସାଇଜରେ ଆସିବ, ଇଏ ଛୋଟ ଅଛି, ତେଣୁକରି ଫିଙ୍ଗା ଯିବ। ଏଟା ପୋକ ଲାଗି ଯାଇଛି, ଦେଖନ୍ତୁ କୋଉ ଭଳି ଭାବରେ। ଆଉ ବୋଇତାଳୁ କାଟିବୁ ନା? କଞ୍ଚା ଖାଇଦଉଥିଲ ବୋଇତାଳୁ? ହଁ, ସେତିକି ଥାଉ, ଏତେ କାଇଁ କରୁଛୁ? ଟମାଟୋ ପକେଇକି ଝୋଳ କରାଯିବ ବୋଇତାଳୁ ଆଳୁ। ତ ଯେହେତୁ ଆଜି ସୋମବାର, ହେରା ପଞ୍ଚମୀ, ପ୍ରଥମ ଶ୍ରାବଣ ମାସ ସୋମବାର ଆଜି ଅଛି ଆମର ଉପବାସ, ଅରୁଆ ଅନ୍ନ। ତେଣୁକରି ବିନା ପିଆଜ ରସୁଣରେ ଆଜି ରୋଷେଇ କରାଯିବ। ରୋଷେଇ କରାଗଲା ପରେ ପୁଣି ଆଗାମୀ ସୋମବାର ଆସିବ, ତାପରେ କଣ ହବ ଆପଣମାନଙ୍କୁ ମୁଁ ଦେଖେଇବି ବି କହିବି। ତ ଚାଲନ୍ତୁ।